ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି। ସ୍ୱାଗତ ମୋର ଆଜିର ବ୍ଲଗ୍ରେ, ଯେଉଁଟା ମୁଁ ବହୁତ ଦିନ ପରେ ପକାଉଛି। କଜ୍ ଅଫ୍ ମୁଁ କୁଆଡ଼େ ବୁଲିବାକୁ ଯାଇନଥିଲି ଆଉ ଆଜି ବି କୁଆଡ଼େ ଯାଉଛି ଜାଣିନି। ସାଙ୍ଗରେ ଯାଉଛି ମୁଁ ଆଉ ସୋନୁ।
ଲେ ସରପ୍ରାଇଜ।
ସରପ୍ରାଇଜ ମାନେ ସରପ୍ରାଇଜ ଟାଇପ୍ ସରପ୍ରାଇଜ ନୁହଁ। ସରପ୍ରାଇଜ ହେଉଛି ଯାଇକି ଏନ୍ଏଚ୍ରେ ଠିଆ ହେବୁ, ତାପରେ ଭାବିବୁ କୁଆଡ଼େ ଯିବୁ, ସେଇଟା ହେଉଛି ସରପ୍ରାଇଜ। ସେଥିପାଇଁ ଏବେ ବର୍ତ୍ତମାନ ପାଇଁ ଆମେ ଏନ୍ଏଚ୍ ଅଭିମୁଖରେ ଧାଉଁଛୁ, ମୁଁ ଆଉ ସୋନୁ। ଆଜି ଆମ ସହିତ କେହି ନାହାନ୍ତି। ଆଜି ଆମ ସହିତ କେହି ନାହାନ୍ତି, କାରଣ ଆମେ ଆଜି ଦି ଜଣ ବୁଲିବାକୁ ପ୍ଲାନ୍ କରୁଛୁ। ଦି ଜଣ ବୁଲିବୁ, ଭାଇ ଭଉଣୀ ମିଶିକି ବୁଲିବୁ। ଆଉ ଯୋଉ ଜାଗା ବୁଲିବୁ, ଭିଡ଼ିଓର କ୍ୟାପସନରେ ପକେଇବାକୁ ହବ ନା। ମୁଁ ଭିଡ଼ିଓ ଏଡିଟ୍ କରିବି ଯେତେବେଳେ, ସେତେବେଳେ ଲାଷ୍ଟରେ ଯାଇକି ପକେଇବି ମୁଁ କୋଉ କୋଉ ଜାଗା ବୁଲୁଛି। ଯୋଉଟା ବୁଲୁଥିବି ସେଇଟା ପକେଇବି। ଏବେ ପାଇଁ ତ କିଛି ଡେଷ୍ଟିନେସନ ନାହିଁ।
ଡେଷ୍ଟିନେସନ ଆଗକୁ ଆସିବ ଆଉ।
ଆମେ ଆଜି ପୁରା ଜାରା ଖାରା କରିବୁ ବୁଲି ବୁଲି। ପୁରା ପୁରା ସପ୍ତାହେ, ଗୋଟେ ସପ୍ତାହ ମୁଁ ତାକୁ ଧୋଇ ଶୁଖେଇକି ରିଲ୍ସ, ଇନଷ୍ଟା, ଫେସବୁକ୍ ସବୁଥିରେ ଦେବି। ତୁ କ'ଣ କରିବୁ?
ମୁଁ ବି ଇନଷ୍ଟାରେ ଅପଡେଟ୍ କରିବି। ଏବେ ମୁଁ ଇନଷ୍ଟା ବି ୟୁଟ୍ୟୁବ ସବୁ 2026ରୁ ଆରମ୍ଭ କରୁଛି।
ମାନେ ଟିକେ ପୂର୍ବରୁ ପ୍ଲାନିଂ କରି ଆରମ୍ଭ କରୁଛି। ପୁରା ଚଲେଇବ 2026ରେ, ନୁହଁ?
ୟେସ୍।
ମୋ ଭଏସଟା ଭଲ ନ ଲାଗୁଥିଲେ କାନ ଖୋଲିକି ଆହୁରି ଶୁଣନ୍ତୁ, କାରଣ ମୋ ସୋନୁ ଏଇଠି ମୋତେ ଅଧା ବାଟରେ ଓହ୍ଲେଇକି ଫୁଲ ତୋଳିବାକୁ ଡାକି ଆଣିଛି ବା। ହେଇଛି କି ଫୁଲ ତୋଳା ଅଛି, ମତେ ଦଉନୁ।
ଦେଖନ୍ତୁ।
ଭଲ ସୁନ୍ଦର ତ ହେଇଛି। ସୂର୍ଯ୍ୟମୁଖୀ ଫୁଲର ସାନ ଭଉଣୀ। ଡେଙ୍ଗା ଡେଙ୍ଗା ଭାଇମାନଙ୍କୁ ରଖିଲେ ଏଇଆ ଲାଭ, ଯାହା ଦରକାର ସବୁ ଦେବେ। ମୋତେ ଏଇ ଫୁଲ ଭାରି ବଢ଼ିଆ ଲାଗେ। ଆମେ ଏଇ ବାଟରେ ଯେତେବେଳେ ଯାଉ, ଆମ ସୋନୁ ମୋତେ ଏଇଟା ତୋଳିକି ଦିଏ। ଭାଇ ହବ ତ ଡେଙ୍ଗା ଡେଙ୍ଗା ଭାଇ କରିବ। ମୋ ଭଳିଆ ହାଇଟ୍ କମ୍ ଦେଖୁନ, ମୁଁ ରୋଡ଼ ଉପରେ ଠିଆ ହେଇକି ତାଠୁ ହାଇଟ୍ କମ୍ ଆହୁରି ଦେଖାଯାଉଛି। ସେଇଠି ତ ଗୋଟେ ହେଇଥିଲା, ଆଣିଲୁନି। ଭାଇମାନଙ୍କ କଷ୍ଟ ଦେଖ ଭଉଣୀମାନଙ୍କ ପାଇଁ। ଏ ପ୍ରେମ ଖାଲି ରହିଲେ ହେଲା। ଚାଲ। ଲା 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 ଲା। ଏଇଟା ଆମ ଘରଠୁ ଅଳ୍ପ ଦୂରରେ ନା ସୋନୁ? ହେଇଛି, ଆମ କ୍ୟାବିନ୍ ଉପରେ ସଜା ହେଇଗଲା। ଏଇଟାକୁ କ୍ୟାବିନ୍ କୁହନ୍ତି ଟି?
ଡ୍ୟାସବୋର୍ଡ।
ଡ୍ୟାସବୋର୍ଡ, ହଁ, ଡ୍ୟାସବୋର୍ଡ।
ଠାକୁର ପୁରା ଫୁଲରେ ସଜା ହେଇଗଲେ।
ଆମ ଠାକୁର ବି ସଜ ହେଇଗଲେ। ଯୁଆଡ଼େ ଯିଏ ଆଗ ଠାକୁରଙ୍କୁ ପୂଜା କରିଦେବା ନା?
ହଁ।
ଠାକୁର ଖୁସି ରହିଲେ ଆମେ ବି ଖୁସି, ରାଇଟ୍ ସୋନୁ? ବସି ବୁଢ଼ା, କି ଥଣ୍ଡା ଲାଗୁଛି ଲୋ। ଓହୋ, ବର୍ତ୍ତମାନ ଆମେ ଆସିକି ଏନ୍ଏଚ୍ରେ ପହଞ୍ଚିଗଲୁ। ହେଇଛି, ଆମେ ଏଇଠୁ ଡିସାଇଡ୍ କରୁଛୁ ଯିବୁ କୁଆଡ଼େ। ବାହାରିକି ତ ଘରୁ ପଳେଇ ଆଇଛୁ, ଯିଏ କୁଆଡ଼େ?
ଯିଆ, ମୁଁ ପ୍ଲାନ୍ କରୁଛି ଯିବା ନହେଲେ ବରୁଣେଇ ଆଉ ତପଙ୍ଗ ଆଉ ଇଏ ଯିବା ଚିଲିକା। ଠିକ୍ ରହିବ ପ୍ଲାନ୍?
ହଁ, ମୋର ବି ଚଳିବ। ମୁଁ ତ ବରୁଣେଇ ତ ତପଙ୍ଗ ମୁଁ ବି ଚିଲିକା ଦେଖିନି କେବେ।
ମୁଁ ଚିଲିକା କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିନି। ଚିଲିକା ଯିବା, ଦେଖିବା ଟିକେ କଣ।
ଚିଲିକା ଗଲେ ଏଇ ଶୀତ ଦିନେ ନଭେମ୍ବର ଟୁ ଡିସେମ୍ବର ଭିତରେ ଗଲେ ବହୁତ ସାରା କିଛି ପକ୍ଷୀ ଥାଆନ୍ତି। ମୁଁ ଶୁଣିଛି କେବଳ, ବଟ୍ ଆଜି ଯାଏଁ ମୁଁ ଯାଇନି ମୋ ଲାଇଫରେ କେବେ। ଘରେ ଛାଡ଼ନ୍ତିନି। ଆଜି ଆମେ ସେଇଥିପାଇଁ ମିଛ କହି ପଳେଇ ଆଇଛୁ। ଯାଉଛୁ, ଚାଲ ଦେନ୍ way to Chilika, Barunei and Tapang. କୋଉଠୁ କଣ ଆରମ୍ଭ ହବ? ଭୋକ କଲାଣି, ଖାଇବି। ମୋ ଗେଟଅପ୍ ଆଜି କେମିତି ଲାଗୁଛି? ଭଲ ଲାଗୁନି ଗାଇସ୍? କମେଣ୍ଟ କରୁନ ଟିକେ। ଆମର ଡିସାଇଡ୍ ହେଇଗଲା, ଆମେ ଚାଲିଲୁ ବୁଲିବା ପାଇଁ, ମୁଁ ଆଉ ସୋନୁ, ସୋନୁ ଆଉ ମୁଁ, ଆମେ ଦି ଜଣ ଭାଇ ଭଉଣୀ। କହ କାହାଣୀ। ଅଷ୍ଟ୍ରେଲିଆ ବାସୀ ବର୍ଷା। ମୁଁ ହେଲି ଗୋଟେ ଖୋଲା ଆକାଶର ଚଢ଼େଇ ହେଲା, ମୋ ଭାଇ ବି ଆଉ ଗୋଟେ ଚଢ଼େଇ।
ମୁଁ ଚୁଆ।
ମୁଁ କଣ? ମୁଁ ହେଲି, ମୁଁ କଣ?
ତୁ ହେଲା 12 ମାସ ଚଢେଇ।
ହଁ, ବଢିଆ। ମୁଁ ତ ଗୋଟେ ଗୋଟେ ଡ୍ରେସରେ ତ ମୋର ହବନି କୁଆଡେ, ସବୁ କଲର ଦରକାର।
ସବୁ ମାସରେ ଗୋଟେ ଗୋଟେ ରଙ୍ଗ ବଦଳେଇବ।
12 ମାସ ଚଢେଇ ହେଲେ 12ଟା କଲର ହବ, 12ଟା କଲର ଭଳିଆ ଦେଖାହେବି, ବଢିଆ ନା?
ଶୀତ ଦିନେ ଗୋଟେ, ଖରା ଦିନେ ଗୋଟେ, ବର୍ଷା ଦିନେ ଗୋଟେ, ତତେ ଆଉ କେହି ଚିହ୍ନି ବି ପାରିବେନି। ଗୋଟେ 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 କଲର ଚେଞ୍ଜ ଆଉ
ନା। ନା। ମୁହଁ ସେମ୍ ଥିବ, ଖାଲି ଦେହର କଲର ଚେଞ୍ଜ ହେଇଯିବ। ମୁଁ 12 ମାସ ଚଢେଇ, ଇଏ ହେଲା ଆମର ଶୁଆ, ଇଏ ହେଲା ପ୍ଲାଡୋ।
ସେଇ ଯୋଉ ବଡ଼ ବଡ଼ ଶୁଆ ବା, ସେଇ ଶୁଆ ଇଏ। ଆମେ ଦି ଜଣ ଖାଲି ଆକାଶରେ ଉଡ଼ିବୁ, ଖାଲି ଆକାଶରେ ଉଡ଼ି ଉଡ଼ି, ପୁରା ଆକାଶରେ ଉଡ଼ି ଉଡ଼ି ପୁରା ଆକାଶ ଉପରକୁ ଉଡ଼ିଯିବ ଆଉ ସରିଲା। ଆଉ ଆମେ ଆଜି ବର୍ତ୍ତମାନ ବାଟରେ ଗୋଟେ କାଳୀଙ୍କ ଟେମ୍ପଲ ଅଛି। ସୋନୁ, ପ୍ଲେସ୍ କ'ଣ?
ଏଇଟା ବା କାଳୀଙ୍କର ଯୋଉ ଆମର
ଏଇ ମନ୍ଦିରଟା।
ଭୁଆଶୁଣୀ ଠାକୁରାଣୀ ପୂଜା, ଗୋକୁଳପଡ଼ା।
ଭୁଆଶୁଣୀଟା ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଦେଖାଉଛି। ବର୍ତ୍ତମାନ ଆମେ ଖାଇବା ପାଇଁ ଯାଇଛୁ। ରେସିପି ହେଉଛି ବରା ତରକାରୀ। ମୋର ସେମ୍, ସୋନୁର ବି ସେମ୍।
କ୍ୟାମେରା ଅଛି, କ୍ୟାମେରା ଏପଟେ ଗୋଟେ, କ୍ୟାମେରା ସେପଟେ ଗୋଟେ।
ଖାଇ ପିଇ ଦେଇ ତାପରେ ବୁଲିବାକୁ ଯିବା।
ଭାଇ, ଆମର କେତେ ହେଲା? ହଁ,
ଏଇଟା
ପଛରେ ପୁରୀ ଦିଟା, ତିନିଟା ପ୍ଲେଟ୍ ତ ନା ଚାରିଟା ପ୍ଲେଟ୍?
ନାଇଁ, ତିନିଟା ପ୍ଲେଟ୍, ଦିଟା, ପାଞ୍ଚଟା।
ଚାନ୍ଦି ବାଇପାସ୍ ରୋଡ। ସୋନୁ ଆମର ଆଣିଛନ୍ତି ସ୍ନାକ୍ସ, ଖବର ନ ଦେଇ ଫରମାଇଶ ବାଟରେ ଖାଇବା ସ୍ନାକ୍ସ। ମୁଁ ଖାଇବା ବେଳେ ସେ ଆଣିଛି ସବୁ ବାଦାମ, ବାଦାମ, ମୁଗ, ଏଇଠୁ ମୁଗ ଆସିଛି। ତାପରେ ଓ ଏଇଟା ମୋ ଫେଭରେଟଟା, ଯେଉଁ ପଲ୍ପି ଅରେଞ୍ଜ, ମୋତେ ଭଲ ଲାଗେ ଏଇଟା ପିଇବାକୁ। Thank you.
ଆଉ ଗୋଟେ ଅଛି ଫେଭରେଟ୍ ଜିନିଷ।
ଆଉ ଗୋଟେ ଫେଭରେଟ୍ ଜିନିଷ କ'ଣ ଅଛି? ଯାହା ହଉ, ମୋ ଭାଇ ମୋର ଏତେ। ୱାଓ, କିଟକାଟ! କିଟକାଟଟା ମୋ ଫେଭରେଟ୍। ଆଉ ଫେଭରେଟ୍ ଚକୋଲେଟ୍ ଭିତରେ ଯେଉଁ ନଟ୍ସର ଥାଏ, ଡ୍ରାଏ ଫ୍ରୁଟ୍ ଆଣ୍ଡ ନଟ୍ସର ଯେଉଁ ଡେରି ମିଲ୍କର, ସେଇଟା ମୋ ଫେଭରେଟ୍। ଗାଇସ୍, ଯିଏ ଗିଫ୍ଟ କରିବାକୁ ଚାହୁଁଛ, ମୋତେ ଫୋନ୍ ନମ୍ବର କମେଣ୍ଟରେ ମାଗିବ, ମୁଁ ଦେଇଦେବି। ଫୋନ୍ ପେ କଲେ ମୁଁ ଖାଇଦେବି। ଏତକ ସାରା ଆମେ ଚୋବେଇବୁ ଏଇନିକା, ଚୋବେଇ ଚୋବେଇ ଯିବୁ। ଚିଲିକା କାହିଁ ହଉନି। ଆଉ କେତେ କିଲୋମିଟର ସୋନୁ?
ଆଉ ଅଛି 69।
69 ମାନେ ଆହୁରି ଘଣ୍ଟେ 12 ମିନିଟ୍ ଭଳିଆ ଆମକୁ ଲାଗିବ। ଆମେ 2 ଜଣ ଗପି ଗପି ଯିବୁ। ଆଉ ଆମେ ବ୍ରେକଫାଷ୍ଟରେ ଖାଇଲୁ ବରା ତରକାରୀ। ସୋନୁ, ବରା ତରକାରୀ କେମିତି ଲାଗୁଥିଲା?
ଭଲ ଲାଗୁଥିଲା। ମୁଁ ଆଗରୁ ଏଠି ଖାଇଛି।
ବାକି ପ୍ରାଇସ୍ଟା ଭାରି ମୋତେ ଟିକେ କଷ୍ଟଲି ଲାଗିଲା। ତୋତେ ଲାଗିଲାନି? ଅଧିକ ଟଙ୍କା ନେଇଯାଉଛନ୍ତି। ବରା ଗୋଟେ 10 ଟଙ୍କା ଲେଖା ବିକ୍ରି କରୁଛ। ଆମ ଗାଁକୁ ଚାଲ, ମୁଁ ତମକୁ 2 ଟଙ୍କାରେ ଖାଇବାକୁ ଦେଇଥାନ୍ତି। କହିବାକୁ ମନ ହେଉଥିଲା ମୋର, କିନ୍ତୁ ଇନର ଭଏସ୍ରେ ରହିଗଲା। ସେପଟେ ସବୁ ପାହାଡ଼ ଭ୍ୟୁ, ମୁଁ ଭ୍ୟୁ ଏନ୍ଜୟ କରି କରି ଯାଉଛି। ଆପଣମାନେ ବି ବୁଲିବାକୁ ଆସନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ। ମୁଁ ହେଲି ଆପଣମାନଙ୍କର ଗପୁରୀ ପ୍ରଗତି। ମୁଁ ମୋ ଗପି ଗପି ମୋ ଭାଇର ମୁଣ୍ଡକୁ ଏବେ ଖରାପ କରିଦେବି। ଆପଣଙ୍କୁ ଚିଲିକା ଆସିଲେ ଦେଖାଉଛି, ବାଟରେ ଯଦି କିଛି ଭଲ ପଡ଼େ ଦେଖେଇବି। ଫାଇନାଲି ବାଲୁଗାଁରେ ଆମେ ଆସିଗଲୁ। ହେଇନି, ଆଗକୁ ଆଉ ଅଛି ବୋଧେ। ଫାଇନାଲି ଆମେ ବାଲୁଗାଁ ରୋଡ଼ରେ, ଆଉ 1 କିଲୋମିଟର ତାପରେ ଚିଲିକା। ଚାଲ ଯିବା ଚିଲିକା। କ'ଣଟା ଏବେ ରିଲ୍ସ ବାହାରିନି ଟ୍ରେଣ୍ଡିଂରେ, ମୁଁ ଚିଲିକା ଗଲେ ସେଗୁଟା କରିବି।
ଦେଖ ନା, ଦେଖ ନା ଗାଇସ୍।
देखो ना, देखो ना गाइस, देखो ना, क्या है ये, देखो ना, देखो गाइस, देखो। ଏଇଠି ସବୁ କ'ଣ ଭଲ ଭଲ ଜିନିଷ ମିଳିବ, ମୁଁ କିଣିବି। ଆପଣମାନେ ସବସ୍କ୍ରାଇବ୍ କରି ମୋ ଆକାଉଣ୍ଟ ମନିଟାଇଜେସନ୍ କରୁନାହାନ୍ତି। ମୁଁ ଟିକେ କିଣିକି ରଖିବି ସବୁ ଜିନିଷ, ପଇସା ମିଳିଲେ। ଏଇଟା କରିବା କଥା ନା ନାଇଁ? କେତେ କଷ୍ଟ କରିକି ମୁଁ ଭିଡ଼ିଓ କରୁଛି, ଆଉ ଘରଠୁ ଆସିଲା ବେଳଠୁ କ୍ୟାମେରା ଧରିଛି, ସେଇଟା ବୁଝିପାରୁନାହାନ୍ତି କିଏ। ଚାଲ ଦେଖ, ଅଳ୍ପ ସମୟରେ ସବୁ କାର୍ଟୁନ ଭଲ ଲାଗୁଛି ମତେ। ନୂଆ ନୂଆ ଜାଗା ବୁଲିବାକୁ ଭାରି ବଢିଆ ଲାଗେ, ପସନ୍ଦ।
ଚିଲିକା ଜାଣିଛୁ, କେବେ ଆସିନୁ ନା?
ନା।
ମୁଁ ଆଇଛି ଚିଲିକା।
ମୁଁ କେବେ ଆସିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ ଆସେ ଅଫିସ କାମରେ, ଏଇ ଚିଲିକା କୂଳରୁ ଖାଲି ବୁଲିକି ଯାଏ, ଖାଲି କୂଳ ଦେଖିକି ଯାଇଛି।
ଯାହା ଘର ଚିଲିକା, ଦେଖ ତମ ବଜାର ମୁଁ ତମକୁ ଦେଖଉଛି। ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବ, ବଟ୍ ଇଟ୍ ମ୍ୟାନେଜେବୁଲ୍।
ରୋଡ ଶେଷ ହେଇଗଲା।
ଚିଲିକା ସେ ଭିତରକୁ।
Straight past Gandhi Chhaka onto Chilika Road.
ଧନ୍ୟବାଦ ତାହେଲେ କାହିଁ ଲେଖା ହେଇଛି? ସେଇଠି ଲେଖା, ଏଇଠି ଲେଖା ହେଇଛି guys, ଧନ୍ୟବାଦ।
ଏପଟୁ ଯିଏ ଯିବ ଚିଲିକାରୁ ଯିଏ ଏଣ୍ଟ୍ରି କରିବେ, ଏପଟେ ଧନ୍ୟବାଦ ଲେଖା ହେଇଥିବ ସେପଟୁ।
ବାଏ ବାଏ, ଭିଜିଟ୍ ଏଗେନ୍, ଏମିତି ଲେଖା ହୁଏ ନା। ରସ୍ ରୋଡ ଭାଇ। ଫାଇନାଲି ଗାଇସ୍, ଆମେ ମାନେ ଚିଲିକାରେ। ମୋ ପଛଆଡ଼େ ଚିଲିକା। ସେଇପଟେ ଟିକେଟ୍ ପତ୍ର ହେଲେ ବୋଧେ ବୋଟ୍ରେ ଛାଡ଼ିବେ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆଇଛି, ତଥାପି ଦେଖିବୁ।
ଆମେ ପହଞ୍ଚି ଗଲାଣୁ।
ଏଇଠି ଆମ ମମିଙ୍କର ବି ଫୋନ୍ ଆସିଗଲାଣି।
ଚିଲିକା ବା କୁଆଡ଼େ?
କେତେ ଲୋକ ଆଜି ବି, ବହୁତ ସାରା ଲୋକ ଅଛନ୍ତି।
ସେଠିକି ଗଲା ବେଳକୁ ଯିବୁ। ଆଡ଼େ ବା ସନ୍ଧ୍ୟା ହେଇଯିବ ଆଡ଼େ ଗଲା ବେଳକୁ। ନା ବା, ଏଇଠି ଯାଉଛି।
ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମ ସୋନୁ ଯାଇଛି ଟିକେଟ୍ କରିବା ପାଇଁ। ଆଉ ଚାରିପାଖରେ ଦେଖିଲେ ଆଉ କ'ଣ ପହଞ୍ଚିଛୁ ଆମେ ଚିଲିକାରେ, କିନ୍ତୁ ରବିବାର ପାଇଁ ଏତେ ଭିଡ଼ ଯେ ଟିକେଟ୍ ମିଳୁନି ଏଠି। ଯିବୁ କେମିତି ସେଇଟା ଭାବୁଛୁ, ଦେଖିବା। ଫାର୍ଷ୍ଟ ଟାଇମ୍ ଚିଲିକା ଭିଜିଟ୍ ପାଇଁ ଭଲ ଏକ୍ସପିରିଏନ୍ସ ଭଲ ନେଇକି ଯାଏ ଆଟଲିଷ୍ଟ। ଟିକେଟ୍ ପାଇଁ ଏତେ ଭିଡ଼ ମୁଁ ଆଜି ଦେଖୁଛି। କଷ୍ଟ ପରେ ଆମକୁ ଟିକେଟ୍ ମିଳିଯାଇଛି। ସୋନୁ, କେମିତି ଟିକେଟ୍ ମିଳିଛି?
ଟିକେଟ୍ ମିଳିଛି।
ସେୟାରିଂ ବୋଟ୍ ନାହିଁ। ସେୟାରିଂ ବୋଟ୍ ସବୁ ଯାଇକି 3ଟା ପରେ ଆସିବ। ଆମେ ପର୍ସନାଲ ବୋଟ୍ କରିକି ଲୋକମାନେ ମିଶି ମିଶି ଟିକେଟ୍ କରୁଛୁ। ଗହଳି ଦେଖନ୍ତୁ ଗାଇସ୍, ହେଲା ରବିବାରର କମାଲ। ଯୁଆଡ଼ିକି ଦେଖିବ ଖାଲି ମଣିଷ। ଆଉ ଏ ଟିକେଟ୍ କାଉଣ୍ଟରରେ ଅଲଗା ପ୍ରକାର ମାନେ ଇଏ ଚାଲିଛି। ଏ ଶୁଣୁ ହିଁ ନାହାନ୍ତି, ଅଧଘଣ୍ଟେ ଠିଆ ହେଇକି ଟିକେଟ୍ ହଉନି। ସୋନୁ କହୁଛି ଆମର ବେକାର ହେଇଗଲା। ସୋନୁ, କ'ଣ ବେକାର ହେଇଗଲା?
ଆମେ ସେଠି ଯାଇକି ଦି ଜାଗା ଯାଇକି ଫେରିକି
ଲଞ୍ଚରେ ଯାଇଥିଲେ ଭଲ ହେଇଥାନ୍ତା।
ସେଠି ନାହିଁ ବା, ଆମେ ସେଠି ଫେରିକି ଆଇଲୁ ବା।
କିଛି ନାହିଁ, we are just sitting. ଭଲ ଲାଗୁଛି। ବୋଟକୁ ଅପେକ୍ଷା କରି କ'ଣ କରିବା, ଏଠି ଆସି ହଇରାଣ ହଇରାଣ ଲାଗୁଛି, ନୁହଁ? ହଇରାଣ ଲାଗୁନି? ବୋଟ ମିଳିବା ଭାରି କଷ୍ଟ ଏଠି। ହରି ବୋଲ, ଜୟ ଜଗନ୍ନାଥ। ଫାଇନାଲି ଜୟ ଜଗନ୍ନାଥ।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ। ଭଲରେ ଭଲରେ ଯାଇ ଭଲରେ ଭଲରେ ପଳେଇ ଆସୁ। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଗାଇସ୍। ବର୍ତ୍ତମାନ ଆମେ ସମସ୍ତେ କାଳିଜାଇ ଅଭିମୁଖରେ ବାହାରିଲୁ। ମି ଆଉ ମାଇ ବୋଟମେଟ୍ ସମସ୍ତେ। ଏଇ ଆମ ସୋନୁ। ଏଇଟା ହେଲା ମଉସା କହିବା ହିସାବରେ ଗୋଟେ ପଥର ଜାଗା। ସିଏ ଏଇଠି ଖାଲି ବୋଟଟା ବୁଲେଇ ଦେବେ, ତାପରେ ବୁଲେଇ ଦେଇକି ଆମେ ପଳେଇବୁ କାଳିଜାଇ। ଆଉ ଏଇ ଜାଗାଟା କହିଲେ ତ କିଛି ନାହିଁ ବୋଲି। ଏମାନେ କିନ୍ତୁ ଓହ୍ଲେଇଛନ୍ତି ତ, ଆମକୁ କାହିଁ ଦେବେନି କେଜାଣି ଓହ୍ଲେଇବା ପାଇଁ।
ଆମେ ସବୁ କାଳିଜାଇ ମନ୍ଦିରରେ ପହଞ୍ଚିଗଲୁ। ପଛରେ ଏଇଟା ହେଲା କାଳିଜାଇଙ୍କ ମନ୍ଦିର। ବୁଲାବୁଲି ସରିଲା, ବହୁତ ଭିଡ଼ ଥିଲା କିନ୍ତୁ ଚାରିଆଡ଼େ। ଆମେ ତ ବୋଟ୍ରେ ଆସିଛୁ। ଏଇଟା ମନ୍ଦିର ଚାରିଆଡ଼େ।
ଉପରେ ଭ୍ୟୁ ପଏଣ୍ଟ ଅଛି।
ଉପରେ ବି ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠି ଲୋକମାନେ ଫଟୋ ଉଠାଉଛନ୍ତି। ଏଇଠି ଆମେ ବି ଯିବୁ। ମନ୍ଦିର ଚାରିଆଡ଼େ ଦେଖାଉଛୁ। ଗାଇସ୍, ଯେଉଁମାନେ କୁହ ପ୍ରଗତି ତୁ ସବୁବେଳେ ବୁଲୁ, ତେବେ ରହୁନୁ। ଆଜି ବି ରବିବାର, ମୁଁ ଆଜି ବି ବୁଲିବାକୁ ଆଇଛି। ବାକି ଗେସ୍ ଦ ଲୋକେସନ୍, ଗେସ୍ ଗାଇସ୍। ମୁଁ ତ ପଛରେ କହିବି ମୁଁ କୁଆଡ଼େ ବୁଲୁଛି। ମୁଁ ଆଉ ମୋ ଭାଇ। ଗେସ୍ କର ଜଲ୍ଦି ଜଲ୍ଦି। ପଛଆଡ଼େ ଦେଖି। ପଛରେ ଅଛି ଏବେ କାଳିଜାଇଙ୍କ ମନ୍ଦିର, ଯାହାର ଷ୍ଟୋରି ଆମେ ବହୁତ ଛୋଟବେଳୁ ସ୍କୁଲ ଟାଇମ୍ରୁ ପଢ଼ିକି ଆସୁ, କାଳିଜାଇର ଷ୍ଟୋରି ଆଉ କାଳିଜାଇରେ ସନ୍ଧ୍ୟା, ଏସବୁ କିଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆଇଛି। ଘରେ ବାକି ଏଗ୍ରି କରନ୍ତିନି ମୋର ଏ ପାଣି ଜାଗାକୁ ଛାଡ଼ିବାକୁ। ବହୁତ କଷ୍ଟରେ ଆଇଛି। ମୋତେ ଆମ ସୋନୁ ନେଇକି ଆଇଛି, ତାରି ଭରସାରେ ମୁଁ ବୁଲିବାକୁ ଆଇଛି ଆଜି। ବାକି କାଳିଜାଇ ଷ୍ଟୋରି ଯଦି ମୁଁ କହିବାକୁ ଚାହିଁବି, ଫାଷ୍ଟ କାଳି ଥିଲେ, ଯାଇ ଗୋଟେ ଝିଅ ଥିଲା। ତ ତା ବାହାଘର ପରେ, ମିନ୍ସ ଏଇଟା ଯେଉଁ ଏପଟେ ଯେଉଁ ସବୁ ସମୁଦ୍ର ଏଇଟା ଅଛି, ତ ତା ବାହାଘର ପରେ ସିଏ ଯେଉଁ ଡଙ୍ଗାରୁ ବୁଡ଼ିଗଲା କି ଯାହା ହେଲା ତା ଶାଶୁଘରକୁ ଯିବା ବାଟରେ, ତାପରେ ସିଏ ସ୍ୱପ୍ନାଦେଶ କଲା, କାନ୍ଦିଲା, ଯେମିତି ଯାହା ସବୁ ଆମେ ପଢ଼ିଛୁ ସେଇ ଷ୍ଟୋରି ହିସାବରେ। ତାପରେ ସିଏ ବି ଗୋଟେ ଦେବୀ ହେଇକି ଏଇଠି ପୂଜା ପାଇଲେ। ଏଇଟା ହେଉଛି ତାଙ୍କରି ମନ୍ଦିର। ଓଭରାଲି କହିବାକୁ ଗଲେ କାଳିଜାଇ ଜଣେ ଝିଅ ଥିଲେ। ଆଉ ଏବେ ବି କିମ୍ବଦନ୍ତୀ ଅନୁସାରେ ରାତିରେ ଏପଟକୁ ବୋଟ୍ ଆଲାଉ ନଥାଏ। I think May ବି ଶୀତ ଦିନ ହେଲାଣି, 4ଟା 5ଟା ଯାଏଁ ବୋଟ୍ ହିଁ ଆଲାଉ ଥାଏ। 4ଟା 5ଟା ଭିତରେ ଯିଏ ଆସିକି ସବୁ ଯିବେ। ଦେନ୍ କୁହନ୍ତି ଏପଟେ ବହୁତ ସାରା କିଛି ପାହାଡ଼ ଅଛି, ଆଉ ପାହାଡ଼ରେ ଏବେ କିମ୍ବଦନ୍ତୀ ହିସାବରେ ଏବେ ବି କାଳିଜାଇର କାନ୍ଦ ଶୁଣାଯାଏ। ମୁଁ ବି ଶୁଣିଛି, ମାନେ ଆପଣ ମୁଁ ଶୁଣୁଛେ, ଆମେ ଖାଲି କଥା ହିଁ ଶୁଣୁଛେ, ସତ କଣ ଜାଣିଛେ?
ଭୋଗ କରିବାକୁ।
ପଛରେ ସବୁ ଏମିତିଆ ଜାଗା ବୁଲିବା ପାଇଁ ଭଲ ଅଛି, ବୁଲି ପାରିବେ ଆରାମ ସେ। ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯୋଉଠି ଯାଇ ଫଟୋ ପତ୍ର ନେଇ ହବ।
ଯିବା ଉପରକୁ।
ଏଇପଟେ ହେଉଛି ସବୁ ବୋଟ୍ ରହିବା ଜାଗା। ଏଇଠି ଆମେ ବି ଗୋଟେ ବୋଟ୍ରେ ଆସିଛୁ। ଆମ ବୋଟ୍ ନମ୍ବର ହେଲା 129 ନମ୍ବର। ଯେଉଁ ବୋଟ୍ରେ ଆସିବ ଏଠିକି, ସେଇ ବୋଟ୍ରେ ଯିବ। କେତେ ସାରା ବୋଟ୍ ଏଇଠି ଅଛି। ଆମକୁ ଏତେ ଅପେକ୍ଷା କରିବାକୁ ପଡ଼ିଲା। ସେୟାରିଂରେ ପୁଣି ମିଳୁନଥିଲା, ପୁଣି ପର୍ସନାଲ ବୋଟ୍ ହିସାବରେ ଆମେ ଲୋକ ଠିକ୍ କରି ସେୟାର କରି ଆସିଲୁ। ମୁଁ ଏଇଠି ବସି ପଡ଼େ। ଏମିତି ପାଣି ଫାଣି ଜାଗା ଦେଖିବାକୁ ବଢ଼ିଆ ଲାଗେ ମୋତେ, ମୁଁ ଏନ୍ଜୟ କରେ ଏଠି। ଏଇଠି ସବୁ ସୁନ୍ଦର ସୁନ୍ଦର ଜିନିଷ ବିକା ହେଉଛି। ଏଗୁଡ଼ା ସବୁ ପୁରୀରେ ବି ବିକା ହୁଏ ସବୁ। ଠାକୁର ଠିକ୍ ଏମିତି ଦେଖିବାକୁ। ଏଇଟା ମା କାଳିଜାଇଙ୍କର ଫଟୋ। ସବୁ ବୁଲାବୁଲି ସରିଲାଣି, ଆମେ ଯିବାକୁ ବାହାରିଲୁଣି। ଏଇଠି ଅଧଘଣ୍ଟା 45 ମିନିଟ୍ ଭଳିଆ ରଖିବେ, ତାପରେ ଚାଲ ବ୍ୟାକ୍ ଟୁ ଯେଉଁଠୁ ଆସିଥିଲୁ ସେଇଠିକି। ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍, ଏଇଟା ରେଡ୍ କଲର୍ଟା। ସେଇ ବୋଟ୍ରେ ଆସିବାକୁ ଟିକେଟ୍ କମ୍ ଟଙ୍କା ନିଏ, ବାକି ମିଳେନି। ଏଥିରେ କେମିତି ଆସିବ କେଜାଣି, ଆରଥରକ ଆସିଲେ ଦେଖା ପଡ଼ିବ। ଏମିତିଆ ତ ଜାଗା। ଗାଇସ୍, ମୁଁ କାଳିଜାଇରେ ସନ୍ଧ୍ୟା କାଲି ପଢ଼ିଥିଲି, ଆଜି କିନ୍ତୁ ଦେଖୁଛି। ବହୁତ ସୁନ୍ଦର ଭ୍ୟୁ ପୁରା। ମୋତେ ଏମିତିଆ ବୁଲିବାକୁ ଭାରି ବଢ଼ିଆ ଲାଗେ। ଏମିତି ଛାଡ଼ିଦିଅ, ମୁଁ ଏମିତି ଖାଲି ବୁଲୁଥିବି ବୁଲୁଥିବି। ଏବେ ରିଟର୍ନ କଲେ ତାପରେ ଘରକୁ ଯିବୁ। ଇଏ ହେଲା ମୋ ଭ୍ୟୁ। ବୁଲିବା ଠାରୁ ଲାଇଫରେ ଆଉ କିଛି ଭଲ କାମ ନାହିଁ। ମୋତେ ଭଲ ଲାଗେ। ପଇସା କାଲି ବି ଆସିଯିବ, ପଇସା।
ଫାଇନାଲି ଆମେ କାଳିଜାଇ ଭଲରେ ଭଲରେ ଯାଇ ଭଲରେ ଭଲରେ ପଳେଇ ଆସିଲୁ। ଆମ ବୋଟ୍ର ପିଲାମାନେ। ସରିଲା ଜର୍ଣ୍ଣି। ଭଲ ଲାଗିଲା କିନ୍ତୁ। ଭାଇ, ଯିବି।
ଆସନ୍ତୁ, ଆରାମସେ ଯାଆନ୍ତୁ ସେଠି। ହଁ, କହିପାରିବିନି, ସେଠି ଯାଆନ୍ତୁ, ବୁକିଂ କରନ୍ତୁ।
ସରିଗଲା।
ଆଉ ହବନି।
ବୁଲିବା।
ଓହ୍ଲେଇଲା ପରେ।
ତମେ କେମିତି ଲାଗିଲା?
ଭଲ।
ମତେ ବହୁତ ବଢିଆ ଲାଗିଲା। 2.5 ଘଣ୍ଟା ଭଳିଆ ଟାଇମ୍ ଲାଗିଲା ନା?
ବୁଝିଲୁ।
ଆମେ ବୋଧେ ଠିକ୍ ଟାଇମ୍ରେ ଆସିଥିଲୁ। ଏବେ ଆଉ ସେମାନେ ବୋଟ୍ରେ ହିଁ ନେବେନି କାହାକୁ ନା, ସନ୍ଧ୍ୟା ହେଇଯିବ। ଗାଇସ୍, ଦେଖ, କାଳିଜାଇରେ ସନ୍ଧ୍ୟା କୁଆଡ଼େ ଗଲା। ଭଲ ଲାଗିଲା କିନ୍ତୁ ମୋତେ। ଏକ୍ସପିରିଏନ୍ସ ବି ଭଲ ଥିଲା ଫାର୍ଷ୍ଟ ଟାଇମ୍ର। ଠିକ୍ ଟାଇମ୍ରେ ସବୁ କିଛି ହେଇଗଲା। ବାକି ବ୍ଲଗ୍ ହିସାବରେ ଆଉ ଦୁଇଟା ଜାଗା ବରୁଣେଇ ତ ଯାଇ ହିଁ ହେବନି। ଆଉ ତପଙ୍ଗ ଦେଖିବା, ଚେଷ୍ଟା କରିବା। ଯଦି ସନ୍ଧ୍ୟା ନ ହେଇଥିବ ଦେନ୍ ଯିବା, ନାଇଁ ତ ଏଇଠୁ ଘରକୁ ଆଉ।